ନମସ୍କାର। ଦେଶରେ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ସରିଛି। ବର୍ତ୍ତମାନ ଷଷ୍ଠ ପର୍ଯ୍ୟାୟ ଅର୍ଥାତ୍ ମେ 25 ତାରିଖ ଏବଂ ଜୁନ୍ 1 ତାରିଖରେ ରହୁଛି ସପ୍ତମ ପର୍ଯ୍ୟାୟ ନିର୍ବାଚନ। ଆଉ ସାତୋଟି ପର୍ଯ୍ୟାୟ ନିର୍ବାଚନ ସରିଗଲା ପରେ ଫଳାଫଳ ଆସିଯିବ ଜୁନ୍ 4 ତାରିଖ, ଅର୍ଥାତ୍ ଜୁନ୍ 4 ତାରିଖ ସ୍ପଷ୍ଟ ହୋଇଯିବ ଦେଶର ନେତୃତ୍ୱ କାହା ହାତରେ ରହୁଛି, କିଏ ଦେଶକୁ ଶାସନ କରୁଛି। ଏହାରି ଭିତରେ ଅନେକ ଚର୍ଚ୍ଚା, ଯେହେତୁ ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଛି, ଏହି ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନରେ କାହାର ଫଳାଫଳ ଭଲ ହୋଇଛି ଲୋକସଭା କ୍ଷେତ୍ରରେ, ଏନ୍ଡିଏ ବା ଭାରତୀୟ ଜନତା ପାର୍ଟିର ନା କଂଗ୍ରେସ ଇଣ୍ଡି ମେଣ୍ଟର, ତାକୁ ନେଇ ତମାମ ଚର୍ଚ୍ଚା ଚାଲିଛି। ଏବଂ ଆମେ ବର୍ତ୍ତମାନ ଦେଖୁଛେ ଅନେକ ବିଶେଷଜ୍ଞ, ରାଜନୀତି ସମୀକ୍ଷକ ନିଜର ମତାମତ ରଖୁଛନ୍ତି, ନିଜର ଅଭିଜ୍ଞତା ଆଧାରରେ ସେମାନଙ୍କର ଆକଳନ କଥା ମଧ୍ୟ କହୁଛନ୍ତି। ଏହାରି ଭିତରେ ଦୁଇଟି ଆକଳନକୁ ନେଇ ଅନେକ ଚର୍ଚ୍ଚା। ପ୍ରଥମ ଆକଳନ ହେଉଛି ଯୋଗେନ୍ଦ୍ର ଯାଦବ। ଯୋଗେନ୍ଦ୍ର ଯାଦବ ଆକଳନ କରୁଛନ୍ତି ଏବଂ ତାଙ୍କ କହିବା କଥା ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ଚଳିତ ଥର 272 ଆସନରୁ ଆଗକୁ ବଢ଼ିପାରିବ ନାହିଁ, ଅର୍ଥାତ୍ ମ୍ୟାଜିକ୍ ନମ୍ବର ଆମେ ଯାହାକୁ କହୁଛେ ସେ ମ୍ୟାଜିକ୍ ନମ୍ବରକୁ କ୍ରସ୍ କରିପାରିବ ନାହିଁ ବା ଭାରତୀୟ ଜନତା ପାର୍ଟି ଏନ୍ଡିଏ ଆଗକୁ ବଢ଼ିପାରିବ ନାହିଁ। ଯଦି ସେମିତି ହୁଏ ତାହେଲେ ଏନ୍ଡିଏ ବା ଭାରତୀୟ ଜନତା ପାର୍ଟି ସରକାର ଗଠନ କରୁନି। ଏବଂ ଯୋଗେନ୍ଦ୍ର ଯାଦବଙ୍କ କହିବା କଥା ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ବା ତୃତୀୟ ପର୍ଯ୍ୟାୟ ଏସବୁ ନିର୍ବାଚନକୁ ଅନୁଧ୍ୟାନ କରିବା ପରେ ସେ ପ୍ରତିକ୍ରିୟାରେ କହିଛନ୍ତି ଭାରତୀୟ ଜନତା ପାର୍ଟି ଯେଉଁ ସବୁ ଜାଗାରେ ଭଲ କରିଥିଲା, ଖାସ କରିକି ଦକ୍ଷିଣରେ କର୍ଣ୍ଣାଟକ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଏସବୁ ଜାଗାରେ ଭାରତୀୟ ଜନତା ପାର୍ଟି ମାଇନସକୁ ଯାଉଛି, ଅର୍ଥାତ୍ ଯେତିକି ଆସନ ଥିଲା ସେ ଆସନଠାରୁ କମୁଛି। ସେହିଭଳି ଉତ୍ତରପ୍ରଦେଶରେ ମଧ୍ୟ ହୁଏତ ଭାରତୀୟ ଜନତା ପାର୍ଟି କିଛିଟା ଆସନ କମ୍ ପାଇପାରେ, ଏହି ଆକଳନ କରୁଛନ୍ତି ଯୋଗେନ୍ଦ୍ର ଯାଦବ। ସେହିଭଳି ବା ମଧ୍ୟପ୍ରଦେଶ ହେଉ, ରାଜସ୍ଥାନ ହେଉ ବା ମହାରାଷ୍ଟ୍ର ହେଉ, ବିହାର ହେଉ, ଏସବୁ ଜାଗାରେ ଆମେ ଦେଖିଛେ 2019 2014ରେ ଭାରତୀୟ ଜନତା ପାର୍ଟି ଆଶାତୀତ ସଫଳତା ପାଇଥିଲା, ଯାହାଫଳରେ ଭାରତୀୟ ଜନତା ପାର୍ଟି ବା ଦିଲ୍ଲୀରେ ସରକାର କରିବା ବା ଭାରତକୁ ଚଳାଇବା ସମ୍ଭବ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଦେଶର ନେତୃତ୍ୱ ନେଇଥିଲେ। ଏହାରି ଭିତରେ 10 ବର୍ଷ ବିତି ଯାଇଛି ଏବଂ 2024 ଯଦି ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ଜିତେ ତାହେଲେ ଏହା ମଧ୍ୟ ଏକ ରେକର୍ଡ ହେବ। କିନ୍ତୁ ଯେହେତୁ ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଛି ଏବଂ ଯଦି ଆମେ ଦେଖିବା ପ୍ରାୟ 80%ରୁ ଅଧିକ ଆସନରେ ବର୍ତ୍ତମାନ ଭୋଟିଂ ସରିଯାଇଛି ଏବଂ ଶେଷ ଭାଗରେ ମାତ୍ର କମ୍ ପ୍ରତିଶତ ଆସନ ରହିଛି। ତେଣୁ ଯିଏ ଏଇସବୁ ଆସନରୁ ଅର୍ଥାତ୍ ଯେତିକି ଆସନରେ ବର୍ତ୍ତମାନ ଭୋଟିଂ ସରିଯାଇଛି, ଏସବୁ ଆସନରେ କିଏ କେତେ ଆସନ ପାଇପାରେ, କିଏ କେତେ ସିଟ୍ ପାଇପାରେ, ତାକୁ ଆଧାର କରି ହୁଏତ ସରକାର ଗଠନ କରିପାରେ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ, କିମ୍ବା ହୁଏତ ସରକାରରୁ ଓହରି ଯାଇପାରନ୍ତି। ତେଣୁ ଏ ଗୋଟେ ଭିନ୍ନ ସମୟ ଦେଇକି ଆମେ ସମସ୍ତେ ଗତି କରୁଛେ ଏବଂ କାହା ପାଖରେ ମଧ୍ୟ କୌଣସି ନିଶ୍ଚିତ ସୂଚନା ନାହିଁ, କେବଳ ଆକଳନ ବା ନିଜର ଅଭିଜ୍ଞତାକୁ ନେଇ ସବୁ ବୟାନବାଜି ବା କଥାବାର୍ତ୍ତା କରିବା କଥା। ଏବଂ ଯୋଗେନ୍ଦ୍ର ଯାଦବଙ୍କର ଯେହେତୁ ବା ନିର୍ବାଚନ ସହିତ ଏବଂ ନିର୍ବାଚନ ସଂଖ୍ୟା ସହିତ ବା ତାଙ୍କର ଅନେକ ଦିନରୁ ଅଭିଜ୍ଞତା ରହିଛି ଏବଂ ପରିପକ୍ୱତା ମଧ୍ୟ ରହିଛି କି ବା ନିର୍ବାଚନ ଯେଉଁମାନେ ଲଢ଼ନ୍ତି ବାତାବରଣ ହେଉ ବା ସେ ଜାଗାର ପରିବେଶକୁ ସେ ଅନୁଧ୍ୟାନ କରି ବା ପୂର୍ବରୁ ମଧ୍ୟ ଦେଖିଛେ, ଅତୀତରେ ମଧ୍ୟ ଆମେ ଦେଖିଛେ ସେ ଏମିତି କିଛି ସଂଖ୍ୟା କହିଥାନ୍ତି। ଏବଂ ଚଳିତ ଥର ମଧ୍ୟ ଆମେ ଦେଖୁଛେ 2024ରେ ଭାରତୀୟ ଜନତା ପାର୍ଟି 272 ଆସନ ହୁଏତ ଡେଇଁ ନପାରେ, ଏ କଥା କହୁଛନ୍ତି ଯୋଗେନ୍ଦ୍ର ଯାଦବ। ଏବଂ ଯୋଗେନ୍ଦ୍ର ଯାଦବ ଯେମିତି ମୁଁ କହିଲି ଆକଳନର ତାଙ୍କର ଆଧାର ବା ହିନ୍ଦୀ ଭାଷାଭାଷୀ ରାଷ୍ଟ୍ର ଏବଂ ଦକ୍ଷିଣରେ ଯେଉଁ ସବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଭଲ କରିଥିଲା, ଚଳିତ ଥର ସେ ଆକଳନ କରୁଛନ୍ତି କି ସେସବୁ ଜାଗାରେ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ଭଲ ପ୍ରଦର୍ଶନ କରିନପାରେ। ଏବଂ ଯଦି ଯୋଗେନ୍ଦ୍ର ଯାଦବଙ୍କ କଥା ସତ ହୁଏ ତାହେଲେ ଏନ୍ଡିଏ ଏସବୁ ଜାଗାରେ ଯଦି କ୍ଷତି ସହେ ତାହେଲେ ହୁଏତ 272 ଆସନରୁ କମ୍ ହୋଇପାରେ। କିନ୍ତୁ ସମାନ ସମୟରେ ଆଉ ଜଣେ ବ୍ୟକ୍ତିଙ୍କର ବୟାନକୁ ନେଇ ମଧ୍ୟ ଚର୍ଚ୍ଚା, ପିକେ ଅର୍ଥାତ୍ ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋରକୁ ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି, କାରଣ ସେ ପୂର୍ବରୁ ବିହାର କଥା କୁହନ୍ତୁ ବା ନୀତିଶ କୁମାରଙ୍କ ପାଇଁ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ନିର୍ବାଚନ ସମୟରେ ରଣନୀତି କରିଛନ୍ତି ଏବଂ ସଫଳତା ମଧ୍ୟ ପାଇଛନ୍ତି। ତେଣୁ ପ୍ରଶାନ୍ତ କିଶୋରକୁ ନେଇ ବିଗତ କିଛି ବର୍ଷ ହେଲାଣି ଆମେ ଦେଖୁଛେ ଦେଶରେ ଚର୍ଚ୍ଚା ହୁଏ ଏବଂ ଚଳିତ ଥର ପୁଣି ଥରେ ପ୍ରଶାନ୍ତ କିଶୋର ଚର୍ଚ୍ଚାକୁ ଆସିଛନ୍ତି। ଏବଂ ପ୍ରଶାନ୍ତ କିଶୋରଙ୍କ ଆକଳନ ଆମେ ଦେଖିଛେ ବିଭିନ୍ନ ଜାଗାରେ ସଠିକ୍ ସାବ୍ୟସ୍ତ ହୋଇଥାଏ। ତେଣୁ ପ୍ରଶାନ୍ତ କିଶୋର ଯେତେବେଳେ ବି ନିର୍ବାଚନ ସମ୍ପର୍କରେ କିଛି ନା କିଛି କୁହନ୍ତି ବା ତଥ୍ୟ ଦିଅନ୍ତି, ତାକୁ ନେଇ ଅନେକ ଚର୍ଚ୍ଚା ହୁଏ। ଚଳିତ ଥର ପ୍ରଶାନ୍ତ କିଶୋରଙ୍କ କହିବା କଥା କି ଭାରତୀୟ ଜନତା ପାର୍ଟି ସରକାର ଗଠନ କରୁଛି, ଅର୍ଥାତ୍ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସରକାରକୁ ଆସୁଛି। ଅନ୍ୟପଟେ 400 ପାରର ଯେଉଁ ନାରା ଦେଉଛି ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସମସ୍ତଙ୍କୁ ମିଶାଇ ବା ଭାରତୀୟ ଜନତା ପାର୍ଟି କହୁଛି ଏନ୍ଡିଏ ସହିତ 400 ପାର ହେବ, କିନ୍ତୁ ସେ ନାରାକୁ ବା ସେ 400 ଅଙ୍କକୁ ବା ଗ୍ରହଣ କରିପାରୁନାହାନ୍ତି ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋରଙ୍କ କହିବା କଥା ଭାରତୀୟ ଜନତା ପାର୍ଟି ଅବକି ବାର 400 ପାରର ଯେଉଁ ନାରା ଦେଇଛି ସେ ନାରା ସଫଳ ହେବ ନାହିଁ, କିନ୍ତୁ ତା ଅର୍ଥ ନୁହେଁ ଯେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରିବ ନାହିଁ। ଅର୍ଥାତ୍ ପ୍ରଶାନ୍ତ କିଶୋରଙ୍କ ଆକଳନ ହେଉଛି 272ରୁ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଅଧିକ ଆସନ ପାଇବ, କିନ୍ତୁ 400 ପାର କରିପାରିବ ନାହିଁ। ଏବଂ 400 ପାରର ନାରା ପରେ ମଧ୍ୟ ଆମେ ଦେଖୁଛେ ବିଭିନ୍ନ ଆଲୋଚନା ପ୍ରତିକ୍ରିୟା ଜାରି ରହିଛି। ଭାରତୀୟ ଜନତା ପାର୍ଟି 400 ଲକ୍ଷ୍ୟ ନେଇ ବର୍ତ୍ତମାନ ମଇଦାନରେ ଓହ୍ଲେଇଛି। ଅମିତ ଶାହ ମଧ୍ୟ କିଛି ଦିନ ତଳେ ଆସିଥିଲେ ଓଡ଼ିଶାରେ, କହିଲେ, ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ କି ଭାରତୀୟ ଜନତା ପାର୍ଟି ପାଞ୍ଚଟି ପର୍ଯ୍ୟାୟରେ 310ରୁ ଅଧିକ ଆସନ ପାଇସାରିଲାଣି।
ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟରେ 400 ଆସନ ପାର କରିଯିବ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ଲକ୍ଷ୍ୟ ରହିଥିଲା, ସେଇ ଲକ୍ଷ୍ୟଠାରୁ ବା ଅତି ସେଇ ଲକ୍ଷ୍ୟକୁ ଗୋଟେ ପ୍ରକାର ହାସଲ କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟରେ। ଯେତେବେଳେ ଏ କଥା କୁହାଯାଉଛି ଏବଂ ଏ ଚର୍ଚ୍ଚା ହେଉଛି ବା ଗୋଟେ ପଟେ ଯୋଗେନ୍ଦ୍ର ଯାଦବଙ୍କ ପ୍ରତିକ୍ରିୟା ଏବଂ ଏପଟେ ଆମେ ଦେଖୁଛେ ପ୍ରଶାନ୍ତ କିଶୋରଙ୍କ ଆକଳନ। ଆଉ ପ୍ରଶାନ୍ତ କିଶୋରଙ୍କର ଆକଳନ କହୁଛି ଭାରତୀୟ ଜନତା ପାର୍ଟି 400 ପାର କରିନପାରେ, କିନ୍ତୁ ସରକାର ଗଢ଼ିବା ନିଶ୍ଚିତ, ଅର୍ଥାତ୍ କେନ୍ଦ୍ରରେ ପୁଣି ଥରେ ନରେନ୍ଦ୍ର ମୋଦି ସରକାର ହେବା ପାଇଁ ଯାଉଛି। ଏ ହେଉଛି ପିକେଙ୍କ ଆକଳନ। ଏବଂ ପିକେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି କି ମୋଦିଙ୍କୁ ନେଇ ଯେଉଁ କ୍ରେଜ୍ ଆମେ ଦେଖୁଥିଲେ 2014 ହଉ 2019 ହଉ, ଆମେ ସବୁବେଳେ କହୁଥିଲେ କି ମୋଦି ଲହର ଚାଲିଛି ଏବଂ ବାସ୍ତବରେ ତାହା ରେଜଲ୍ଟରେ ମଧ୍ୟ ଆମେ ଦେଖୁଥିଲେ ପ୍ରତିଫଳନ ହେଉଥିଲା, କାରଣ ପୁରା ଏକକ ସଂଖ୍ୟାଗରିଷ୍ଠତା ସହିତ ଭାରତୀୟ ଜନତା ପାର୍ଟି 2014ରେ ମଧ୍ୟ 2019ରେ ମଧ୍ୟ ସଂଖ୍ୟା ବା ଏକକ ସଂଖ୍ୟାଗରିଷ୍ଠତା ପାଇ ମଧ୍ୟ ସହଯୋଗୀଙ୍କୁ ନେଇ ସରକାର ଗଠନ କରିଥିଲା। କିନ୍ତୁ ପିକେଙ୍କ କହିବା କଥା 2024ରେ ମୋଦିଙ୍କର ହୁଏତ କ୍ରେଜ୍ ବଢ଼ିନି ବା ମୋଦି ଲହର ଯେଉଁ କଥା କୁହାଯାଉଥିଲା ସେଭଳି ମୋଦି ଲହର ଚାଲିନି, ଏ କଥା ସତ। କିନ୍ତୁ ଏ କଥା ମଧ୍ୟ ସତ କି ମୋଦିଙ୍କର କ୍ରେଜ୍ ସେମିତି ବି ଖସିନି ବା ମୋଦି ସେମିତି ବି ଲୋକପ୍ରିୟତା ହରେଇ ନାହାନ୍ତି। ତେଣୁ ପ୍ରଶାନ୍ତ କିଶୋର ଆକଳନ କରୁଛନ୍ତି କି ହୁଏତ ଭାରତୀୟ ଜନତା ପାର୍ଟି 400 ପାର କରିନପାରେ, କିନ୍ତୁ ସରକାର ଗଠନ କରିବା ନିଶ୍ଚିତ। ତାର କାରଣ ହେଉଛି ଏସବୁ କିଛି, ଅର୍ଥାତ୍ ମୋଦିଙ୍କର ଲୋକପ୍ରିୟତା ବଢ଼ି ନଥିଲେ ମଧ୍ୟ ଲୋକପ୍ରିୟତା ଖସି ନାହିଁ, ଯାହାକୁ ଆଧାର କରି ପ୍ରଧାନମନ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି ଏବଂ ସେଇ ଆଧାରରେ ହିଁ ଜନାଦେଶ ଆସିପାରେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପାଇଁ ଏ ଗୋଟେ ଆଶ୍ୱସ୍ତିକର କଥା ହୋଇପାରେ ବା ଭଲ ଖବର ହୋଇପାରେ ପିକେଙ୍କ ଆକଳନ ବା ପ୍ରଶାନ୍ତ କିଶୋରଙ୍କର ଆକଳନ। ତେଣୁ ବାସ୍ତବରେ ୟାକୁ ନେଇ ତ ଏବେ ସାରା ଦେଶରେ ଚର୍ଚ୍ଚା, କିଏ ସରକାର ଗଠନ କରୁଛି, ଭାରତୀୟ ଜନତା ପାର୍ଟି ଗଠନ କରିବ ନା କରିପାରିବନି, ନା ଇଣ୍ଡିମେଣ୍ଟ କିଛି ଓଲଟ ପାଲଟ କରିଦେଇପାରେ, ନା ଗୋଟେ ଝୁଲା ଭଳି ବା ସ୍ଥିତି ସୃଷ୍ଟି ହୋଇପାରେ। ଏ ତମାମ ଚର୍ଚ୍ଚା ଭିତରେ କିନ୍ତୁ ଆମେ ଯେତେବେଳେ ଦୁଇ ନେତାଙ୍କର ଆମେ ଶୁଣୁଛେ ଆକଳନ, ଏ ଆକଳନରେ ମଧ୍ୟ ଭିନ୍ନତା ରହୁଛି। ଗୋଟେ ପଟେ ଯୋଗେନ୍ଦ୍ର ଯାଦବ କହୁଛନ୍ତି 272 ଛୁଇଁବା ମୁସ୍କିଲ, ଅନ୍ୟପଟେ ପ୍ରଶାନ୍ତ କିଶୋର କହୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ନିଶ୍ଚିତ, କିନ୍ତୁ 400 ପାର କରିପାରିବ ନାହିଁ। ଏବଂ ଏସବୁ ଆକଳନ ବାସ୍ତବରେ କେତେ ଦୂର ସତ ହେଉଛି ତାହା ଜୁନ୍ 4 ତାରିଖ ଫଳାଫଳ ସ୍ପଷ୍ଟ କରିଦେବ। ଏହାରି ଭିତରେ ଯେମିତି ମୁଁ ପୂର୍ବରୁ କହୁଥିଲି, 5ଟି ପର୍ଯ୍ୟାୟ ନିର୍ବାଚନ ସରିଛି, ବର୍ତ୍ତମାନ ଷଷ୍ଠ ପର୍ଯ୍ୟାୟ ଅପେକ୍ଷାରେ ଆମେ ସମସ୍ତେ। 25 ତାରିଖ ଦିନ ଓଡ଼ିଶାରେ ମଧ୍ୟ 6ଟି ଲୋକସଭା ଆସନରେ ଭୋଟିଂ ହେବ। ସେହିଭଳି ଜୁନ୍ 1ରେ ରହିବ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଏବଂ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପରେ 4 ତାରିଖକୁ ଅପେକ୍ଷା ରହିବ, 4 ତାରିଖ ଦିନ ଫଳାଫଳ ଆସିବ। ଏବଂ ଏହା ପୂର୍ବରୁ ଯେତେ ଆକଳନ କରାଯାଉଛି ବା ଯେଉଁ ଅନୁମାନ ସବୁ କରାଯାଉଛି, ବାସ୍ତବରେ ସେ ଅନୁମାନ କେତେ ଦୂର ଠିକ୍ ହେଉଛି ତାହା ଜୁନ୍ 4 ତାରିଖ ଫଳାଫଳ ହିଁ ସ୍ପଷ୍ଟ କରିବ। ତେଣୁ ଦେଶବାସୀଙ୍କର ମଧ୍ୟ ଅପେକ୍ଷା ରହିଛି ସେଇଦିନ, ଅର୍ଥାତ୍ ଯେଉଁଦିନ ଫଳାଫଳ ଆସିବ ଜୁନ୍ 4 ତାରିଖ।